ପ୍ରଶାନ୍ତ ମହାସାଗରରେ ଏଲିନୋର ପ୍ରକ୍ରିୟା ଆରମ୍ଭ। ସମୁଦ୍ର ପତନ ତାପମାତ୍ରା 0.4ରୁ 0.9 ଡିଗ୍ରୀକୁ ବଢ଼ିଛି। 0.5 ଡିଗ୍ରୀ ସେଲସିୟସ ହେଲେ ଆପଣ ଜାଣିଛନ୍ତି ତାକୁ ଏଲିନୋ ବୋଲି କୁହାଯାଏ ଏବଂ ଏଥର ତାପମାତ୍ରା 2.5ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଆଉ ସେଇଥିପାଇଁ ଏଥର ସୁପର ଏଲିନୋ ହେବ ବୋଲି କୁହାଯାଉଛି। ପ୍ରଶାନ୍ତ ମହାସାଗରର ଉପରି ଭାଗରେ ତାପମାତ୍ରା ବଢ଼ିଲେ ତାକୁ ଏଲିନୋ କୁହାଯାଏ। ଏଲିନୋ ପ୍ରକ୍ରିୟା ଅସ୍ୱାଭାବିକ ଭାବରେ ବର୍ତ୍ତମାନ ଦ୍ରୁତ ଗତିରେ ବଢୁଛି। ସୁପର ଏଲିନୋକୁ ନେଇ ଏବେଠାରୁ ଚିନ୍ତା ବଢୁଥିବା ବେଳେ ପ୍ରଶାନ୍ତ ମହାସାଗରରେ ଏଲିନୋ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସମୁଦ୍ର ପୃଷ୍ଠର ତାପମାତ୍ରା 0.4ରୁ 0.9 ଡିଗ୍ରୀକୁ ବଢ଼ିଯାଇଥିବାର ଯାହା ସୂଚନା ମିଳୁଛି ଏବଂ ଯାହା ଆମ ଦେଶ ପାଇଁ ଏକ କହିପାରିବା ଚିନ୍ତାଜନକ ତଥ୍ୟ, ଯାହା ସବୁଠାରୁ ଶକ୍ତିଶାଳୀ ହେବ ବୋଲି ଅନୁମାନ କରାଯାଉଛି। ସୁପର ଏଲିନୋ ପ୍ରଭାବ ଆସନ୍ତା ବର୍ଷ ଅର୍ଥାତ୍ 2027 ପର୍ଯ୍ୟନ୍ତ ରହିବ। ଆଉ ଗ୍ରୀଷ୍ମ ଋତୁର ଅନୁଭବ ଡିସେମ୍ବର ଜାନୁଆରୀ ପର୍ଯ୍ୟନ୍ତ ରହିପାରେ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ବର୍ତ୍ତମାନ ଗରମ ଗୁଳୁଗୁଳି ଭିତରେ ଚିନ୍ତା ବଢ଼ାଇ ଦେଇଛି ସୁପର ଏଲିନୋ। ପୂର୍ବ ତଥା କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗରରେ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ପରିଲକ୍ଷିତ ହେଉଛି, ଯାହା ତାପମାତ୍ରା 0.4ରୁ ଆପଣଙ୍କୁ ଯେମିତି କହୁଥିଲି 0.9 ଡିଗ୍ରୀକୁ ବୃଦ୍ଧି ପାଇଥିବାରୁ ଏହି ଏଲିନୋ ତ୍ୱରିତ ବେଗରେ ସଂଗଠିତ ହେଉଥିବା ଜଣାପଡ଼ିଛି। ଅନୁମାନ କରାଯାଉଛି ପ୍ରଶାନ୍ତ ମହାସାଗରରେ ତାପମାତ୍ରା 2.5 ଡିଗ୍ରୀରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଲାଣି। ତେଣୁ ଏହା ଆହୁରି ମଧ୍ୟ ଶକ୍ତିଶାଳୀ ହେବ। ଅନ୍ତର୍ଜାତୀୟ ପାଣିପାଗ ଏକ୍ସପର୍ଟ ମାନେ, ବିଜ୍ଞାନୀମାନେ ଆକଳନ କରିଛନ୍ତି ଏବଂ ଜୁନ୍ରୁ ଆରମ୍ଭ ହେବ ଏଇ ଯେଉଁ ପ୍ରୋସେସ ବା ଏଲିନୋ ପ୍ରକ୍ରିୟା। ଏହାର ପ୍ରଭାବରେ ମୌସୁମୀ ଆସିଲେ ମଧ୍ୟ ଅଳ୍ପ ବର୍ଷା ହେବ। ଆଉ ଜୁଲାଇ ଅଗଷ୍ଟରେ ବର୍ଷାର ପରିମାଣ ଆହୁରି କମିଯିବ।
ଖରା ଗରମ ଭିତରେ ଚିନ୍ତା ବଢ଼ାଉଛି ସୁପର ଏଲିନୋ। ପ୍ରଶାନ୍ତ ମହାସାଗରରେ ଶକ୍ତିଶାଳୀ ହେଲାଣି ଏଲନିନୋ। ତାପମାତ୍ରା ମଧ୍ୟ 0.4ରୁ 0.9କୁ ବୃଦ୍ଧି ପାଇଛି। ଆକଳନ ହେଉଛି ଏଥର ତାପମାତ୍ରା 2.5 ଡିଗ୍ରୀ ଠାରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଏଣୁ ଏଥରର ସୁପର ଏଲନିନୋ ଶକ୍ତିଶାଳୀ ହେବ ବୋଲି ଏବେଠାରୁ ଆକଳନ ହେଲାଣି।
ଜୁନ୍ରୁ ଆରମ୍ଭ ହେବ ଏଲନିନୋ ପ୍ରଭାବ। ଏହାର ପ୍ରଭାବରେ ମୌସୁମୀ ଆସିଲେ ବି ଅଳ୍ପ ବର୍ଷା ହେବ। ଆଉ ଜୁଲାଇ ଓ ଅଗଷ୍ଟରେ ବର୍ଷାର ପରିମାଣ ଆହୁରି କମିଯିବ। ସେପ୍ଟେମ୍ବର ମାସରେ ଷ୍ଟ୍ରଙ୍ଗ ଏଲିନୋ ଓ ଡିସେମ୍ବର ଜାନୁଆରୀ ମାସରେ ସୁପର ଏଲିନୋର ପ୍ରଭାବ ଅଧିକ ଅନୁଭୂତ ହେବ। ତେଣୁ କେବଳ 2026 କାହିଁକି, 2027 ମସିହାରେ ମଧ୍ୟ ପାଣିପାଗକୁ ପ୍ରଭାବିତ କରିବ ସୁପର ଏଲିନୋ।
ଜୁନ୍ ମାସ ହେଉଛି ଏଲିନୋ, ସେପ୍ଟେମ୍ବର ହେଉଛି ମଡରେଟ୍, ନଭେମ୍ବର ବା ଅକ୍ଟୋବର ବା ନଭେମ୍ବରରେ ହେଉଛି ଷ୍ଟ୍ରଙ୍ଗ, ସମ୍ଭବତଃ ନଭେମ୍ବରରେ, ଏଣ୍ଡ ଜାନୁଆରୀ ପରେ ଆସିବ ଭେରି ଷ୍ଟ୍ରଙ୍ଗ, ଯାହାର ପ୍ରଭାବ ଆସନ୍ତା ବର୍ଷ ପଡ଼ିବ। ଯେମିତିକି 2015ରେ ହେଲା ଏଲିନୋ, କିନ୍ତୁ 16 ପ୍ରଭାବ ପଡ଼ିଲା, ଆମ 2027 ପଡ଼ିବ। Because very ଷ୍ଟ୍ରଙ୍ଗଟା ହେଉଛି ଏକଦମ ଏକ୍ସଟ୍ରିମ୍ ୱିଣ୍ଟରରେ ଜାନୁଆରୀ ମାସରେ ଆସିବାକୁ ଯାଉ ଆକଳନ କରାଯାଉଛି।
ଏବେ କେନ୍ଦ୍ରୀୟ ଭାରତରେ ତାପମାତ୍ରା ରେକର୍ଡ ଭାଙ୍ଗୁଥିବା ବେଳେ ଓଡ଼ିଶାରେ ପାରଦ ବଢ଼ି ବଢ଼ି ଚାଲିଛି। କେନ୍ଦ୍ରୀୟ ଭାରତ ଓ ଉତ୍ତର ପଶ୍ଚିମ ଦିଗକୁ କ୍ରମାଗତ ଭାବେ ଶୁଷ୍କ ଓ ଗରମ ପବନ ଓଡ଼ିଶାକୁ ପ୍ରବେଶ କରୁଛି, ଯାହା ତାପମାତ୍ରା ବୃଦ୍ଧିରେ ସହାୟକ ହେଉଛି। ଏହାର ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଅହେତୁକ ଭାବେ ବଢ଼ି ଚାଲିଛି। ସେପଟେ ବଙ୍ଗୋପସାଗର ଓ ପୂର୍ବାଲି ବାୟୁ ରାଜ୍ୟକୁ ପ୍ରବେଶ କରୁଥିବାରୁ ଉପକୂଳରେ ଜଳୀୟବାଷ୍ପର ମାତ୍ରା ବୃଦ୍ଧି ପାଉଛି। ଫଳରେ ଉତ୍ତର ଉପକୂଳରେ ଗରମ ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି।
ବର୍ତ୍ତମାନ ଗୋଟିଏ ଟ୍ରଫ୍ ଯେଉଁଟାକି ନର୍ଥ ୱେଷ୍ଟ ଉତ୍ତରପ୍ରଦେଶରୁ ଆମର ନର୍ଥ ଇଣ୍ଟେରିୟର ଓଡ଼ିଶା ପର୍ଯ୍ୟନ୍ତ କ୍ରସ୍ ଲମ୍ବିଛି, ଯେଉଁଟାର କି ହାଇଟ୍ ରହିଛି 1.5 କିଲୋମିଟର ସମୁଦ୍ର ପତନ ଠାରୁ। ଆଗାମୀ 24 ଘଣ୍ଟା ମଧ୍ୟରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, କୁଆପଥର ବର୍ଷା, ଝଟକା ପବନ 50ରୁ 60 କିଲୋମିଟର ପର ଆୱାରରେ ଆମର ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି।
ଏଲିନୋ ଭିତରେ ବଙ୍ଗୋପସାଗରୀୟ ଜଳୀୟବାଷ୍ପ, ପଜିଟିଭ ଆଇଓଡି, କିଛି ଲଘୁଚାପ ସାମାନ୍ୟ ଆଶ୍ୱସ୍ତି ଦେଇପାରେ ବୋଲି ପାଣିପାଗ ବିଜ୍ଞାନୀ ଅନୁମାନ କରୁଛନ୍ତି।
ଅସହ୍ୟ ହେଲାଣି ତାତି। ରାଜଧାନୀ ଭୁବନେଶ୍ୱରରେ ହିଟ୍ ଇଣ୍ଡେକ୍ସର ତାପମାତ୍ରା 54 ଡିଗ୍ରୀ ରେକର୍ଡ କରାଯାଇଛି। ଆଜି ଦ୍ୱିପହର 2:30ରେ ଅସମ୍ଭାଳ ତାତି ଅନୁଭୂତ ହୋଇଥିଲା। ଆଉ ଏ ସମୟରେ ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା ଥିଲା 37 ଡିଗ୍ରୀ ସେଲସିୟସ।
ଗରମ,
କିନ୍ତୁ ହିଟ୍ ଇଣ୍ଡେକ୍ସ ଅର୍ଥାତ୍ ଅନୁଭୂତ ହେଉଥିଲା 54 ଡିଗ୍ରୀ।
ଆଦୌ ଶୋଇ ହେଲାନି।
54 ଡିଗ୍ରୀ ଅର୍ଥାତ୍ ଅତି ବିପଜ୍ଜନକ ସ୍ଥିତି। ଏପରିକି ସକାଳ 5:30ରେ ହିଟ୍ ଇଣ୍ଡେକ୍ସ ଅର୍ଥାତ୍ ଅନୁଭୂତ ହେଉଥିଲା 45 ଡିଗ୍ରୀ। ସକାଳୁ ସକାଳୁ ବହୁ ମାତ୍ରାରେ ଗୁଳୁଗୁଳି ଅନୁଭୂତ ହେଉଥିଲା।
ଏତେ ଗରମ,
ଏଭଳିକି ଲୋକେ ଘରୁ ବାହାରିବା ଏକଦମ ମୁସ୍କିଲ ହୋଇପଡ଼ିଥିଲା।
ଆଦୌ ଶୋଇ ହେଲାନି।
ଏଭଳି ଅସମ୍ଭାଳ ତାତି ପୂର୍ବରୁ କେବେ ବି ଅନୁଭୂତ ହୋଇନଥିଲା।
କେତେବେଳେ ସକାଳ ହେବ?
ଭାରି କଷ୍ଟ ହଉଚି।
ଆଜି କାହିଁକି ବହୁତ ଗରମ ହେଉଛି? ହଁ, କାଲି ଅପେକ୍ଷା।
ଇଏ ରାଜଧାନୀ ଭୁବନେଶ୍ୱରରେ ସକାଳ ସମୟରୁ, ଅର୍ଥାତ୍ ସକାଳ ଭୋର 5:30 ସମୟରୁ କେଉଁଭଳି ଭାବରେ ତାପମାତ୍ରା ରହିଥିଲା। ପ୍ରଥମେ ତାପମାତ୍ରାଟି ଆପଣ ଦେଖୁଛନ୍ତି, 31.4 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଥିଲା ଏବଂ ଏହି ସମୟରେ ଆର୍ଦ୍ରତା ରହିଥିଲା 85%, ଯେଉଁ କାରଣରୁ ଆପଣଙ୍କୁ ତାପମାତ୍ରା 31 ଡିଗ୍ରୀ ଥିଲେ ମଧ୍ୟ ସକାଳ 5:30ରେ 45 ଡିଗ୍ରୀ ଭଳି ତାପମାତ୍ରା ଆପଣଙ୍କୁ ଫିଲ୍ ହେଇଛି, ଆପଣ ଅନୁଭବ କରିଛନ୍ତି। ଠିକ୍ ସେଇଭଳି ଭାବରେ ସକାଳ 8:30 ବେଳକୁ ତାପମାତ୍ରା ରହିଥିଲା, ଯାହା ଅରିଜିନାଲ ତାପମାତ୍ରା ବା ବାୟୁମଣ୍ଡଳର ତାପମାତ୍ରା ରହିଥିଲା 32.4 ଡିଗ୍ରୀ ସେଲସିୟସ, କିନ୍ତୁ ଆପଣଙ୍କୁ ଅନୁଭବ ହେଇଛି ପାଖାପାଖି 46 ଡିଗ୍ରୀ ସେଲସିୟସ। ସେଇଭଳି ଭାବରେ ଦିନ 11:30ରେ 35 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଥିଲା ଏବଂ ଆର୍ଦ୍ରତା ଏହି ସମୟରେ ରହିଥିଲା 65%, ଯେଉଁ କାରଣରୁ ଆପଣଙ୍କୁ ତାପମାତ୍ରା ଅନୁଭୂତ ହେଇଛି 49 ଡିଗ୍ରୀ ସେଲସିୟସ। ଏବଂ ସେଇଭଳି ଭାବରେ ଦିନ 2:30, ଅର୍ଥାତ୍ ଯାହାକୁ ପିକ୍ ଆୱାର ଭାବରେ ଆମେ କାଉଣ୍ଟ କରିଥାନ୍ତି, ଦିନ 11ଟାରୁ 3ଟା ପର୍ଯ୍ୟନ୍ତ, 2:30ରେ ତାପମାତ୍ରା ରହିଥିଲା 37 ଡିଗ୍ରୀ ସେଲସିୟସ, କିନ୍ତୁ ଆପଣଙ୍କୁ ଅନୁଭବ ହେଇଥିବ 54 ଡିଗ୍ରୀ ସେଲସିୟସ ଭଳି ତାପମାତ୍ରା।